ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣକୁ ପାଖାପାଖି ମାସେ ବିତିଗଲାଣି, ହେଲେ ଅଭିଯୁକ୍ତକୁ ଗିରଫ କରିବାରେ ପୋଲିସ ବିଫଳ ହୋଇଛି। ସେପଟେ ଏସ୍ସିବିରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ନବବଧୂ ରୀମା ସାହୁ। ଏହି ଘଟଣାର ସିବିଆଇ ତଦନ୍ତ କରିବାକୁ ଦାବି କରିଛନ୍ତି ରୀମାଙ୍କ ଶାଶୁ। ବିସ୍ଫୋରଣ ପଛରେ କୌଣସି ପ୍ରେମ ସମ୍ପର୍କ ନାହିଁ। ଘଟଣା ପାଇଁ କୋରିଅର ସଂସ୍ଥାକୁ ଦାୟୀ କରିଛନ୍ତି ସେ। ନ୍ୟୁଜ୍ ସେଭେନ୍ରେ ପ୍ରତିକ୍ରିୟା ରଖି ରୀମାଙ୍କ ଶାଶୁ କହିଛନ୍ତି, ରୀମା ସୁସ୍ଥ ହେବା ପରେ ଶାଶୁଘରେ ରହିବେ। ସେ ମୋ ବୋହୂ ନୁହେଁ, ମୋ ଝିଅ। ଗତକାଲି ପୁରୁଣା ଖବରକାଗଜରୁ ସ୍ୱାମୀଙ୍କ ମୃତ୍ୟୁ ଖବର ପଢ଼ି ଅଧୈର୍ଯ୍ୟ ହୋଇପଡ଼ିଥିଲେ ରୀମା। ଗତ 23 ତାରିଖରେ ପାର୍ସଲ ବୋମା ବିସ୍ଫୋରଣରେ ରୀମାଙ୍କ ସ୍ୱାମୀ ସୌମ୍ୟଶେଖର ଓ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଥିଲା।
ବୋଉ ଟିକେ ଠିକ୍ ହେଇ ଆସିଲାଣି, ଆଉ କିଛି ଦିନ ଲାଗିବ ତାକୁ, 10-15 ଦିନ ଖଣ୍ଡେ ଲାଗିବ ବୋଲି ଆଶା କରୁଛି। ତାପରେ ଆମେ ତାକୁ ତ ଘରକୁ ନେବୁ। କିନ୍ତୁ ଏଇ ଯେଉଁ ସବୁ ଘଟଣା ଘଟିଲା, ଯେଉଁ ବୋମା ବିସ୍ଫୋରଣ ହେଲା, ଯେଉଁ ମୃତ୍ୟୁ ହେଲା ଦୁଇ ଜଣଙ୍କର, ପୁଅର ଆଉ ନାନାଙ୍କର ଯେଉଁ ମୃତ୍ୟୁ ହେଲା, ସେଥିପାଇଁ କୋରିଅର କମ୍ପାନୀକୁ ତ କିଛି କୁହାଯାଉନି, କିନ୍ତୁ ୟା ପଛରେ କୋରିଅର କମ୍ପାନୀ ଯୋଗୁଁ ହିଁ ଏସବୁ ମିସେପ ଘଟିଛି। ତେଣୁ ତା ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମେ ଡିମାଣ୍ଡ କରୁଛୁ କେମିତି ଯେତେ ଖୁବ୍ ଶୀଘ୍ର ହେବ ଆମେ ଦୋଷୀ ଧରା ପଡ଼ୁ ଆଉ ସିବିଆଇ ତଦନ୍ତ ହଉ। ଆଉ ବର୍ତ୍ତମାନ ସୁଦ୍ଧା କୌଣସି ମନ୍ତ୍ରୀ କି କୌଣସି କିଏ ଆମ ପାଖକୁ ଆସି ଭେଟି ନାହାନ୍ତି।
ଟ୍ରିଟମେଣ୍ଟ ଠିକଠାକ ଚାଲିଛି?
ଟ୍ରିଟମେଣ୍ଟ ଚାଲିଛି।
ବର୍ତ୍ତମାନ ଝିଅଙ୍କ ଶାଶୁ କହୁଛନ୍ତି ସେ ସୁସ୍ଥ ହେବା ପରେ ତାଙ୍କୁ ଘରକୁ ନେବାକୁ ଚାହିଁବେ, ଆପଣ କ'ଣ କହିବେ?
ହଁ, ସେ ତାଙ୍କ ଜିନିଷ ସେ ନେବା ଚାହିଁବେ, ଆମେ କାହିଁ ମନା କରିବୁ? ସେଠି ରହିବ, ଏଠି କିଛି କଥା ନାହିଁ।